ସାରା ଓଡ଼ିଶାରେ ଏବେ ଗଣପର୍ବ ରଜର ମାହୋଲ। ଏହି ଅବସରରେ ଖୋର୍ଦ୍ଧା ବ୍ଲକରୁ ଆସିଛି ଏକ ସୁନ୍ଦର ଖବର। ଖୋର୍ଦ୍ଧା ଗୋଡ଼ିପଡ଼ା ପଞ୍ଚାୟତ ମୋଟା ଗ୍ରାମରେ ଥିବା ଆରାଧ୍ୟ ଦେବୀ ମା ଭଗବତୀଙ୍କ ପୀଠରେ ମହା ଆଡ଼ମ୍ବରରେ ପାଳିତ ହେଉଛି ପବିତ୍ର ରଜ ମହୋତ୍ସବ। ଦୀର୍ଘ 4 ଦିନ ଧରି ଚାଲିବାକୁ ଥିବା ଏହି ପାରମ୍ପରିକ ଉତ୍ସବରେ ସ୍ଥାନୀୟ ଗ୍ରାମବାସୀଙ୍କ ସମେତ ଆଖପାଖ ଅଞ୍ଚଳର ଶତାଧିକ ଶ୍ରଦ୍ଧାଳୁ ସାମିଲ ହୋଇଛନ୍ତି। ତେବେ ଚାଲନ୍ତୁ ଦେଖିବା ମୋଟା ଗ୍ରାମରୁ ଆମ ପ୍ରତିନିଧି ପ୍ରମୋଦ କୁମାର ବିଶ୍ୱାଳଙ୍କ ଏହି ରଜ ସ୍ପେଶାଲ ରିପୋର୍ଟ।
ମୁଁ OTN TV reporter. ଆଜି ଆମେ ଖୋର୍ଦ୍ଧା ଜିଲ୍ଲା ମୋଟା ଗାଁରେ ଆସି ପହଞ୍ଚିଛୁ। ଏଠି ପ୍ରତ୍ୟକ୍ଷ ଦେବୀ ମା ଭଗବତୀଙ୍କର ଚାଲିଛି ପବିତ୍ର ରଜ ପର୍ବ। ଆମେ ଆଜି ଏଇ ସେ ମୋଟା ଗାଁରେ ଏବଂ ସେଇ ଶକ୍ତିପୀଠରେ ପହଞ୍ଚିଛୁ। ଆମେ ମାଆଙ୍କର ଐତିହ୍ୟ, ପରମ୍ପରା, ପୂଜା ଏବଂ ନୀତିକାନ୍ତି ବିଷୟରେ, ରଜ ପର୍ବ ବିଷୟରେ ଜଣେ ସେଇ ମୋଟା ଗାଁର ଜଣେ ଭକ୍ତଙ୍କ ଠାରୁ ଶୁଣିବା। ଆଜ୍ଞା, ଆପଣଙ୍କର ପରିଚୟ ଦେବେ?
ବାନାବର ମହାପାତ୍ର।
ଗାଁରେ ଭଗବତୀଙ୍କର ଯୋଉ ରଜ ପର୍ବ ଚାଲିଛି, ଏ ବାବଦରେ କ'ଣ କହିବେ?
ଏବେ ରଜ ତ 4 ଦିନ ଆମର ଏଠି হয়। ପ୍ରଚୁର ଲୋକ ଆସନ୍ତି ମନ୍ଦିରକୁ। ଆଉ ଏଇଟା ସବୁ ବର୍ଷ ଚାଲିଛି। ଝାମୁ ଯାତ୍ରା ହବ, ଘୋଡ଼ା ନାଚ ହବ, ଯାତ୍ରା ହବ, ଆହୁରି ଏମିତିଆ ଦିନ ରାତି 24 ଘଣ୍ଟା ଚାଲିବ।
ମାଙ୍କର ମହିମା ବିଷୟରେ ଟିକେ କହିବେ।
ମହିମା ବିଷୟରେ ଆଉ କହିବି କଣ ଆଜ୍ଞା, ଅପାର ମହିମା। ଆମର ପଣା ସଂକ୍ରାନ୍ତି କି ଦଣ୍ଡ ନାଚ ହୁଏ ଏଠି, ଠାକୁରାଣୀ ଲାଗେ। ବହୁତ ହୁକୁମ ପାଇଛନ୍ତି, ବହୁତ ଛୁଆ ପିଲା ଲୋକ ପାଇଛନ୍ତି ମା ପାଖରେ, ମାନେ ମାନସିକ କରିକିରି। ଅପାର ମହିମା, ଯାହାକୁ କହନ୍ତି ଡାକିଲେ ଓ କରେ, ସେମିତି ଡାକିଲେ ଓ କରେ। ଆଉ ଆମେ ବି ପିଲାଦିନୁ ଦେଖି ଆଉଛୁ ଆମ ମାର ଏଇ କାର୍ଯ୍ୟକ୍ରମ ଚାଲିଛି। 200 ବର୍ଷ କି 300 ବର୍ଷ ଭିତରେ ଏ ମନ୍ଦିର ତିଆରି ହେବାଟା କି ଆମ ବସ୍ତି ହେଲାଠୁ। ତେଣୁକରି ଏଠି ଆମର ରଜ ପର୍ବ ବି ସେଇଭଳିଆ ଚାଲିଛି। ଆମର ରାତି ଦିନ ଯାକ ନାଚ ହୁଏ, ଝାମୁଯାତ୍ରା, ରାତିରେ ଅପେରା ହୁଏ, ଚାରି ଟାଇମ୍ ଭୋଗଲାଗ ହୁଏ, ହାଲାବ ହୁଏ, ଏସବୁ ଜିନିଷ ହୁଏ। ତାପରେ ବହୁତ ବି ଭକ୍ତ ଏଠିକି ବାହାରୁ ବାହାରୁ ଆସନ୍ତି। ଆମେ ପାଇଛୁ ବହୁତ ପ୍ରକାର ଜିନିଷ ତାଠୁ ପାଇଛୁ ମାଠୁ। ଆଉ ମହିମା ଆପଣ ଯେଉଁ କହିଲେ, ବହୁତ ଲୋକ ବି ଏଠୁ ଜିନିଷ ପାଇକି ଯାଇଛନ୍ତି। ମାନେ କାହାର ପୁଅ ପିଲା ଛୁଆ ହଉନି, କାହାର ପୁଅ ହଉନି, କାହାର ଝିଅ ହଉନି, କାହାର ଅମୁକ ହଉନି, କାହା କିଏ ପାଗଳ ହଉଛି, ଏସବୁ ଜିନିଷ ବହୁତ ଭଲ ହେଇକି ଯାଇଛନ୍ତି। ଆଉ ମହିମା ତାର ବହୁତ କରୁଣା, ଅପାର ମହିମା ଆଜ୍ଞା।
ରଜ ପର୍ବ ଏଠି ପାଳନ କରାଯାଉଛି, କେତେ ଦିନ ପାଳନ ହବ?
ଆଜ୍ଞା, 4 ଦିନ হয়। ଆମର ବଟାହସା ହେଉଛି 13 ତାରିଖ, 14 ତାରିଖରେ ପହିଲି ରଜ, 15 ତାରିଖରେ ସଂକ୍ରାନ୍ତି, 16 ତାରିଖରେ ଭୂଇଁଡାଣ, ବସୁମତୀ ସ୍ନାନ ହେଉଛି 17 ତାରିଖରେ। 17 ତାରିଖରେ ଆମ ରଜ ସରିବ। 18 ତାରିଖରେ ଆମେ ଏଠୁ ଯାଉ। କିନ୍ତୁ ଏ ଆମର ଏଠି ପାଷାଣ ଠାକୁର, ପାଷାଣ ମୂର୍ତ୍ତି ଏଠି ରହନ୍ତି। ଆମର ଯେଉଁ ରୂପା ମୂର୍ତ୍ତି ମୁଖା ଲାଗିଛି, ସେ ମୁଖା ଆମ ଘରକୁ ଯିବେ, ସେ ଘରେ ରହିବେ। ପୁଣି ପଣା ସଂକ୍ରାନ୍ତିକି ଆସିବେ, ରଜକୁ ଆସିବେ, ଦଶହରା 10 ଦିନ ଯାକ ଆସିବେ। ଏଇ ଯିବା ଆସିବା ଏ ଗାଁ ବାଲା, ଗ୍ରାମବାସୀଙ୍କର ବି ଉତ୍ସାହ ଅଛି। ଗ୍ରାମବାସୀ ମାନେ ପର୍ବ ସବୁ କରନ୍ତି, ମିଶିକିରି ସମସ୍ତେ କରୁ।
ଏ ଯୋଉ ରଜ 3 ଦିନ ଯାକ କେତେ ଲୋକଙ୍କର ସମାଗମ ହବ?
ମିନିମମ୍ କିଛି ନହେଲେ ଏ ତ 2 ଦିନ ଗଲା ହାରି ପଟା ଆସା ଇଏ ଆଜି ସଂକ୍ରାନ୍ତି, କିଛି ନହେଲେ ଲୋକ 5000 7000 ପାଖାପାଖି ସମାଗମ ହେବେ। ହଁ, ଏ ରାତିରେ ନାଚ ହେଲେ ଏଠି ବି ପଣ୍ଡାଲ ସମ୍ଭାଳି ହୁଏ ନା, ବହୁତ ଏ ପଡ଼ିଆ ପୁରା ଫୁଲ ହେଇଯାଏ। ହଁ, ଲୋକ ପ୍ରଚୁର ହୁଅନ୍ତି। ହଁ, ଯିବା ଆସିବା ହାନି ଲାଭ ସବୁ, ମା ଦର୍ଶନ, ଯାତ୍ରା ଦେଖିବା, ଏ ପଡ଼ିଆ ଫୁଲ, ହାଉସଫୁଲ ହବ ଆଜ୍ଞା।
ଧନ୍ୟବାଦ ଆଜ୍ଞା।